ଚାହିଁବୁ। ସିଧାସଳଖ ଯିବା ବର୍ତ୍ତମାନ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କେମିତି କ'ଣ ବର୍ତ୍ତମାନ ନିର୍ବାଚନ ଚାଲିଛି, କେମିତି କ'ଣ ଆପଣ ରିଆକ୍ସନ ପାଉଛନ୍ତି, କେତେ ମାତ୍ରାରେ ଚାଲିଛି ମତଦାନ ପ୍ରକ୍ରିୟା, କ'ଣ କେତେ ଲୋକଙ୍କର ସମ୍ପୃକ୍ତି ଆପଣଙ୍କ ନଜରରେ?
ହଁ, ଦେଖନ୍ତୁ ବନ୍ଦିତା, କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ସମୁଦାୟ 11ଟି ୱାର୍ଡ଼ର 13ଟି ବୁଥରେ ମତଦାନ ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବେ ମଧ୍ୟ ଲମ୍ବା ଲାଇନ୍ ରହିଛି, ଭିଡ଼ ରହିଛି ଏବଂ ଭୋଟରମାନେ ବହୁତ ଉତ୍ସାହିତ ଅଛନ୍ତି ମତଦାନ କରିବା ପାଇଁ। ତେଣୁକରି ସେମାନେ ଯେତେ ଖରା ହେଉଥିଲେ ମଧ୍ୟ ଭିତରେ ଆସି ମତଦାନ କେନ୍ଦ୍ରରେ ଅପେକ୍ଷା କରିଛନ୍ତି ଏବଂ ମତଦାନ ପାଇଁ ବହୁତ ଉତ୍ସାହିତ ଅଛନ୍ତି। ଆପଣମାନେ ମତଦାନ କେନ୍ଦ୍ରକୁ ଆସିଛନ୍ତି?
ହଁ ଆଜ୍ଞା।
ଯେତେ ଖରା ହେଲେ ବି ଭୋଟ ଦେବେ?
ହଁ ଆଜ୍ଞା, ଭୋଟ ଦେବାର ଅଛି। ଖରା ସହିକି ଲାଗବା ଆଜ୍ଞା।
ଖରା ସହିକି ଲାଗବା।
ଆଜ୍ଞା, ପୁରା ଯେନ୍ତା ହେଲେ।
କେତେବେଳେ ଆସିଲେ ନା?
ଆମେ ତ ଏଇଟା ଏବେ ପହଞ୍ଚିଛୁ।
ମତଦାନ ଅଧା ଘଣ୍ଟା ହେଲାଣି ଆସି ମତଦାନ କେନ୍ଦ୍ର।
ଅଧା ଘଣ୍ଟା ହେଇଗଲା ନା।
ଦେଖିବେ, ଯୋଉଠି ବି ଦେବେ, ମୁଖ୍ୟତଃ ମହିଳାମାନେ, ଆମେ ପଞ୍ଚାୟତ ଇଲେକ୍ସନ ବେଳେ ବି ଦେଖିଥିଲେ, ମହିଳାମାନେ ବହୁତ ସଂଖ୍ୟାରେ ଆସି ମତଦାନ କରୁଛନ୍ତି। ଏବଂ ଏବେ ଯେଉଁ ସହର ନଗର ରହିଛି, ନଗର ସରକାର ପାଇଁ ଯାହା ନିର୍ବାଚନ ଚାଲିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏଠି ମହିଳାମାନେ ମଧ୍ୟ, ମହିଳାମାନଙ୍କର ଭାଗିଦାରୀ ଅଧିକ ରହିଛି। ମହିଳାମାନେ ଆସି ଲମ୍ବା ଲାଇନରେ ଅଛନ୍ତି ମତଦାନ ପାଇଁ। କେତେବେଳେ ଆସିଲେଣି ଭୋଟ ଦେବା ପାଇଁ? ନିହାତି ଯେତେ ଖରା ହେଲେ ଭୋଟ ଦେବେ?
ହଁ, ଦେମୁ ଯେ, ଏବେ ଅଧା ଘଣ୍ଟା ହେଲାନ ଆସିଲୁନ।
ନାଇଁ, ସୁବିଧା ତ ହେଇଛି, ବାହାରେ ତ ଟେଣ୍ଟ ଫେଣ୍ଟ କରିଛନ୍।
ହଁ ଯେ, ଆମେ ପଶି ଆସିଲୁ ଭିତରକେ, ବାହାରେ ଠିଆ ନି ହେଇ।
ଖରା ହଉଛି ବେଶୀ?
हाँ दादा, बहुत। 2 बजे आए, एक बार घुस के और चले गए। फिर वोट कार्ड लावे गए हैं दौड़ के, बोला वोट कार्ड लगेगा ना, तो नहीं वोट कार्ड लगता तो ऐसे दे देते, तो वोट कार्ड लावे गए थे।
जैसे भी वोट देना है।
हाँ, वोट तो देना है, जैसे भी देना है वोट, खड़ा भी, बैठ के भी, जैसे भी देंगे, वोट तो देना है।
ଦେଖ, ଭୋଟ ତ ଦେନା है। ଦେଖିପାରୁଥିବେ ସିଧାସଳଖ ଭିତର ଦୃଶ୍ୟ। ଭିତରେ ମଧ୍ୟ ପୁରା ଲମ୍ବା ଲାଇନ୍ ରହିଛି, ଭିତରକୁ ପ୍ରବେଶ କରିଛନ୍ତି ସମସ୍ତେ। ଯେହେତୁ ବାହାରେ ଖରା ହେଉଛି, ଯଦିଓ ଖରା ପାଇଁ ବ୍ୟବସ୍ଥା କରାଯାଇଛି, ବାହାରେ ଟେଣ୍ଟର ବ୍ୟବସ୍ଥା କରି। ଇଏ ହେଉଛି 4 ନମ୍ବର ବୁଥ୍। ଆମେ ସିଧାସଳଖ 5 ନମ୍ବର ବୁଥର ମଧ୍ୟ ଦୃଶ୍ୟ ଦେଖାଇବା। ଏଇଠି ଯେହେତୁ 13ଟି ବୁଥ୍ ରହିଛି, 11ଟି ୱାର୍ଡ଼ ପାଇଁ ବର୍ତ୍ତମାନ ମତଦାନ ଚାଲିଛି ଏବଂ 13ଟି ବୁଥ୍ ରହିଛି, ଗୋଟିଏ ପିଙ୍କ ବୁଥ୍ ମଧ୍ୟ କରାଯାଇଛି। 13ଟି ବୁଥରେ ମତଦାନ କେନ୍ଦ୍ର ଗୁଡ଼ିକରେ ଯେଉଁଠି ଦେଖିବେ, ମୁଖ୍ୟତଃ ଏପଟେ ବି ମହିଳାମାନେ ମୁଖ୍ୟତଃ ବେଶୀ ସଂଖ୍ୟାରେ ଆସି ମତଦାନ କରିବା ପାଇଁ କେନ୍ଦ୍ରକୁ ଆସୁଛନ୍ତି। ଏବଂ ଆପଣ ଭୋଟ ଦେବା ଲାଗି ଆସିଛନ୍?
ଆଜ୍ଞା।
ହଁ।
ହଁ।
ଯେନ୍ତା ହେଲେ ଭୋଟ ଦେବେ?
ହଁ ଆଜ୍ଞା।
ଏଇଟା ପଞ୍ଚାୟତ ଭୋଟ ଗ୍ରାମାଞ୍ଚଳରେ ସରିଲା ପରେ ସହରରେ ଭୋଟ ହଉଛି।
ହଁ।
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 କେନ୍ତା ଖରା ହେଲେ ବି ଭୋଟ ଦେବେ?
ହଁ ଆଜ୍ଞା।
ଭୋଟ ଦେବା ଲାଗି ଆସିଛନ୍?
ଆସିଛନ୍ ତ ଆଉ।
ହଁ। ଦେଖନ୍ତୁ, ଯାହା ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ଏକେ ବେହେରା।
ସମସ୍ତଙ୍କ ମନରେ ଅଛି ଏବଂ ସେଇ ହିସାବରେ ଗହଳି ମଧ୍ୟ ସିଧାସଳଖ ଜଣେଇ ଦଉଛି କି କେତେ ମାତ୍ରାରେ ଲୋକ।